ଏ ମହାନ ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ସେ ପ୍ରାଚୀନ ଉପାସନା। ସୁଦର୍ଶନ କୌଣସି ଆୟୁଧ ଚକ୍ର ନୁହନ୍ତି, କୌଣସି କ୍ଷେପଣାସ୍ତ୍ର ନୁହନ୍ତି, ଏଇ ମହାନ ଯୁଗ ଯୁଗାନ୍ତର ଦେବତା ଅଟନ୍ତି। ଭାରତୀୟ ସଂସ୍କୃତିରେ ସ୍ତମ୍ଭ ଉପାସନା ବଡ଼ ପ୍ରାଚୀନ ଉପାସନା। ମୂଳସ୍ତମ୍ଭାୟତେ ନମଃ। କାହାର ବିଷୟରେ এই ମହାନ ଯୂପମୟ ସୁଦର୍ଶନ ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ଯୋଗିନାମ ଅଙ୍ଗୁଷ୍ଠ ମାତ୍ରା ପୁରୁଷବର ମହତ ଆତ୍ମଚକ୍ରାଧିନାଥଂ ଭଗତାନାಂ ବଜ୍ରବର୍ମଂ ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମଂ ନିଦର୍ଶନଂ ହରିମୁଖ ପାପାତ୍ମଭୀତಂ ପ୍ରଦ। ହେ ଚକ୍ରରାଜ ସୁଦର୍ଶନ, ଯାହାଙ୍କର ତେଜ ଯାହା କହୁଛନ୍ତି ରୁଦ୍ର ସୁନ୍ଦର ପ୍ରାନ୍ତ କୋଟି ସୂର୍ଯ୍ୟ କାନ୍ତି ମହାମଣି ମୁକୁଟ ଶୋଭିତ ମୌଳି ଅତି ଯୋଗୀ ଜନ ଅନାହତ ପୁର ଜ୍ୟୋତି ରୂପ ଅଙ୍ଗୁଷ୍ଠ ପ୍ରାୟରେ ବଢି ଅଛି ଜୁପ ରୂପ। ଚକ୍ରରାଜ ସୁଦର୍ଶନ ମହାନନ୍ଦର ସହିତ ଦୈତାପତି ସେବକ ମାନଙ୍କର ଗ୍ରହଣରେ ଦର୍ପଦଳନ ରଥରୁ ବିରାଟ ଅବତରି 22 ପାବଚ ଦେଇ ଆନନ୍ଦ ବଜାର ଅତିକ୍ରମ କରି ପାଟଗଡ଼ା ଅତିକ୍ରମ କରି ବାଟରେ ଗଲାବେଳକୁ ନିଯୋଗ ମଠ ବାଡ଼ି ପକ୍ଷରୁ ଅନେକ ପନ୍ତି ହୋଇଥାଏ। ଭୋଜନ ଟିକେ ଟିକେ ଯିଏ ଯୋଉ ଭାବ ଭକ୍ତିରେ ଦେଇଥିବେ ତାହା ଗ୍ରହଣ କରି ସେ ଜୟ ବିଜୟ ସାତ ପାହାଚ ଅତିକ୍ରମ କରି ନାଟମଣ୍ଡପ ଜଗମୋହନ ଅତିକ୍ରମ କରି ଜୟ ବିଜୟ ଅତିକ୍ରମ କରି କଳାହାଟ ଦ୍ୱାର ଅତିକ୍ରମ କରି ବିରାଜମାନ କରିବେ ରତ୍ନ ସିଂହାସନରେ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ଏ ଶୋଭା କାଲିକି ନଥିବ। କାଳିଆ ସାନ୍ତଙ୍କର ମନ ଯୋଉ ଅପୂର୍ବ ନେତ୍ର ଆପଣ ଦେଖୁଛନ୍ତି, ତାଙ୍କର ମନରେ ରଥଯାତ୍ରା ଦିନ ଯୋଉ ଆନନ୍ଦ ଥିଲା, ବାହୁଡ଼ା ଯାତ୍ରା ଦିନ ଯୋଉ ମହାନନ୍ଦ ଥିଲା, ଆଜିର ଆନନ୍ଦ ଟିକେ ନିରାନନ୍ଦ ପରି ଜଣା ପଡୁଛି। ତାଙ୍କ ଅନ୍ତ ମନ ଭିତରେ ସେ କେମିତି ଛାଡ଼ି ଦେଇ ଯିବେ, କେତେ ଲୋକ, କେତେ ବାଘ, କେତେ ଭକ୍ତ, କେତେ ଜନତା ରାତି ପାଇଲାରୁ ସକାଳ ପର୍ଯ୍ୟନ୍ତ ଏପରି ଭାବରେ ସେ ଦର୍ଶନ ଦଉଥିଲେ। ଦର୍ଶନ କରି ମହାପ୍ରଭୁ ଯାତ୍ରା କରୁଥିଲେ। କାଳିଆ ସାନ୍ତଙ୍କର ଏ ଅପୂର୍ବ ନେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ, ସେ ହସ ନାହିଁ ଆଜି, ଆଉ ଛାଡ଼ି ଦେଇ ପଳେଇବେ ଆମମାନଙ୍କୁ ଏବଂ ପୁନର୍ବାର ଅପେକ୍ଷା କରିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ପ୍ରିୟାତ୍ମନ, ଆମେ କହୁଥିଲେ ଚକ୍ରରାଜ ସୁଦର୍ଶନଙ୍କର ବିଷୟ ପ୍ରସଙ୍ଗ ଉପରେ। ଏହା ହିଁ ଅପୂର୍ବ ଏ ମହାନ ଯୂପ ଯୁଗ ଦେବାନ୍ତ ଦେବତା ହିଁ ସ୍ୱୟଂ ଜାତ, ଆପଣା ରସରେ ଆପେ ତୃପ୍ତ, କାହାର ବିଷୟ ବିଲକୁଲ ଜଡ଼ିତ ନୁହନ୍ତି କି ସମ୍ପୃକ୍ତ ମଧ୍ୟ ନୁହନ୍ତି। ଏହା ହିଁ ସେହି ଅପୂର୍ବ ସ୍କମ୍ଭ ଦେବତା ଙ୍କର ମୂଳ ଆଧ୍ୟାତ୍ମ ତତ୍ତ୍ୱ ଅଟେ। ହେ ଆଧ୍ୟାତ୍ମବାଦୀ, ହେ ଆର୍ଯ୍ୟଗଣ, ମନେ ରଖ, ଗଭୀର ଚିନ୍ତା କର। ଏପରି ଶସ୍ତା ଚିନ୍ତା କଲେ ଯୂପମୟ ଯୋ ମୂଳସ୍ତମ୍ଭାୟତେ ନମଃ, ଯେ ଦର୍ପଦଳନ ରଥରୁ ବାହାରି ଗଲେ ଚକ୍ରରାଜ ସୁଦର୍ଶନ, ଏହି ଯୂପମୟ ସ୍କମ୍ଭ ଦେବତା ହିଁ ବିଶ୍ୱର ଅଦ୍ଭୁତ ଦେବତା ଅଟନ୍ତି। ଯଜନ୍ତେ କୃତବଂ ସର୍ବେ ସତନ୍ତಂ ଭୁରି ଦକ୍ଷିଣୌ ଦୀପ୍ୟନ୍ତେ ଚିତୟୋ ଯେଷାಂ ଯୂପା କାଞ୍ଚନಂ ଭୂଷିତାଃ। ଏହି ଶ୍ଲୋକ ଉତ୍କଳର ଜାତୀୟ ଉପାସ୍ୟ ବସ୍ତୁର ମୌଳିକ ପରିଚୟ ଅଟେ, ଯୂପ ଯଜ୍ଞର ପ୍ରତୀକ ଅଟେ। ଅହିଂସା ମୂଳକ ମହାଯାଗରେ ଏହା ଏକ ପ୍ରତୀକ ଉପାସ୍ୟ ଅଟନ୍ତି, ରୂପରେ ଅଧିଷ୍ଠିତ ହୁଅନ୍ତି। ଏପଟେ ଚକ୍ରରାଜ ସୁଦର୍ଶନ ଯାତ୍ରା କରୁଛନ୍ତି, ସେପଟେ ଭଗବାନ ବାସୁଦେବ ବଳିୟାର ଭୁଜ ସେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ଯୋଉ ଶତପଥ ବ୍ରାହ୍ମଣ କହନ୍ତି, ପସୈବୈ ରୂପಂ ବଛୁୟନ୍ତି, ସୂର୍ଯ୍ୟଙ୍କର ଜ୍ୟୋତି ସ୍ତମ୍ଭରେ ପ୍ରତୀକ ରୂପରେ ସୂର୍ଯ୍ୟଙ୍କର ରୂପାନ୍ତରକୁ ବୁଝାଯାଏ। ଆଦିତ୍ୟ ଯୂପ ଏସୈ ଯଜମାନಂ ଯଦୁ ଯୂପ ଯଜମାନಂ ବା ଏସಂ ନିଦାନେಂ ଯଦ ଯୂପ। ଏହାଦ୍ୱାରା ଯୂପ ନାମକ ବସ୍ତୁ କ୍ରମେ କ୍ରମେ ବ୍ୟାପ୍ତି ଦର୍ଶନ ଆଡ଼କୁ ଗତି କରୁଥିଲା। ଏବେ ବଡ଼ ଠାକୁରଙ୍କର ଚକ୍ରରାଜ ସୁଦର୍ଶନ ଯାତ୍ରା କରି ବଧିର ବାଧ୍ୟ ଭାଗରେ ଅଛନ୍ତି। ସମସ୍ତ ପ୍ରତିଷ୍ଠାଦି କର୍ମରେ ଏହି ଯୂପମୟ ବିଗ୍ରହଙ୍କୁ ଧର୍ମ ସାକ୍ଷୀ ରୂପରେ ବିରାଜମାନ କରାଯାଇଥାଏ ଈଶାନ କୂଳରେ। ବ୍ରହ୍ମ ତେଜମୟ ଚକ୍ର ବ୍ରହ୍ମବାଦ ସ୍ୱରୂପିଣ ନମୋ ଯୂପାୟ ଧର୍ମାୟ ନମସ୍ତେ ଜ୍ୟୋତି ରୂପିଣେ। ତେଣୁ ଭଗବାନ ଯୂପଙ୍କର ପ୍ରତିଷ୍ଠା ପରେ ଭଗବାନ ବାସୁଦେବଙ୍କର ପ୍ରତିଷ୍ଠା ହେବା ଆରମ୍ଭ ହେବ।